ତ ଆମର ଆକ୍ଚୁଆଲି ଏଠି କରାହେଉଛି ଛତୁଆ। ଛତୁଆ ବନା ହେଉଛି। ତାର କିନ୍ତୁ ଗୋଟେ ମନ ହେଲା, ସେ ଗୋଟେ ରୋଷେଇ ଘରେ ବନେଇବ କ'ଣ, ଆସିକି ବାରିପଟେ ଚୁଲିରେ କରାହେଉଛି। ଆଉ ଛତୁଆ ପାଇଁ ସବୁ ଭଜା ଭଜା ଚାଲିଛି ଆଉ।
ମନ ଖୁସିରେ ଆଉ।
ଆଁ?
ମନ ଖୁସିରେ।
ମନ ଖୁସି ଗୋଟେ ଆଉ। ସେଥିପାଇଁ ଆମର ବାରିପଟେ ଆଜି ବନା ହେଉଛି ଛତୁଆ।
ଖେଳିବନି, ତାପରେ ନଥିବ।
ଛତୁଆ ଗହମ ନା ଛତୁଆ ପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମାନେ ମୋ ଝିଅ ବି ଆଜି ପର୍ଯ୍ୟନ୍ତ ଖାଉଛି, 4 ବର୍ଷ ହେଲାଣି ତାକୁ, ସିଏ ବି ଆଜି ପର୍ଯ୍ୟନ୍ତ ଖାଉଛି। ତ ଦେଖିବା କେମିତି କ'ଣ ହେଇକି ଛତୁଆ ହେଉଛି। ମାମା ଭାଜୁଛି ବସିକି। ଏଇ ଟାଇପ୍ର ଛତୁଆ ନା କରି ମାନେ ଆଉ ମାନେ ଭାତ ବି ଖାଇବାକୁ ପଡ଼ିବନି।
ବୁଢ ମା ଲୋକ ଜଣେ ବାଜୁଛି ଆମର ବୁଢୀ ମାଉସୀ।
ଏଇ ଦେଖ, ଏଇଟା ହେଲା ଆମ ବାରିପଟ।
ତାର ଯୋଉ ଗୁଣ୍ଡଟା ରହିବନି କି?
ଦେଖନ୍ତୁ, ପଣସ ଗଛରେ ଦେଖନ୍ତୁ କେତେ ସାରା ସବୁ ପଣସ ଫଳିଛି। ଏପଟେ ଆମର ପ୍ରସ୍ତୁତ ଚାଲିଛି ଛତୁଆ। ଏଇଠି ଦେଖନ୍ତୁ, ଚାଲିଛି ଏବେ ଗହମ ଭଜା। ଗହମ ଆମର ଭଜା ହେଉଛି। ଆଉ ଏଇଠି ଅଧା ଗହମ ଭଜାଇକି ରଖାହେଇଛି, ମାନେ ପାଖାପାଖି 1 କେଜି ଗହମ। 1 କେଜି ଗହମରେ ଚୁଡ଼ା କେତେ?
2 କେଜି।
2 କେଜି ଚୁଡ଼ା ନାଇଁ କି? 1 କେଜି ଗହମରେ 2 କେଜି ଚୁଡ଼ା।
କେଜିଟେ ବୁଟ।
ଆଉ 1 କେଜି ବୁଟ।
1 କେଜିଟେ ବାଦାମ।
କେଜିଟେ ବାଦାମ, ହଁ।
କାଜୁ, ପାସ୍ତା।
କାଜୁ, ପିସ୍ତା, ଆଉ ପିସ୍ତା ବାଦାମ ଏଇଠି ଅଛି।
ବାଦାମ, ପେସ୍ତା ବାଦାମ ଯୋଉଗୁଡ଼ାକ।
ହଁ, ବାଦାମ, ପେସ୍ତା ବାଦାମ, କାଜୁ।
ଏଇ ତାହେଲେ ଭାଜିବ।
ତିନିଟା ଯାକ ମିଶିକି 1 କେଜି।
ସବୁ ଗୁଡ଼ା ଭଜା ହବ।
ସବୁ ଗୁଡ଼ା ଭଜା ହବ।
ଆ ରେଟ୍ ଟିକେ ଅଧିକା ହେଇଥିବ ବୋଧେ।
ହଁ, ପିସ୍ତାର ରେଟ୍ ଅଧିକା।
100କୁ 100 ଟଙ୍କା।
ଆଁ?
100କୁ 100 ଟଙ୍କା।
ନା, କିଲୋ 1000 ଟଙ୍କା।
ହଁ, କିଲୋ 1000।
ପେଟିଏମ୍ରେ 80 ଟଙ୍କା, ଏଇଠି 90 ଟଙ୍କା ନେଲା। ଏଇଠି 90 ଟଙ୍କାରେ।
100।
ୟା ରେଟ୍ ତ ଅଧିକା ରହୁଛି ଆଉ। କିନ୍ତୁ ଅନଲାଇନରେ ମଗେଇଲେ ଶସ୍ତା ଆସୁଛି।
ପେସ୍ତାଟା।
ତା ବାଦାମ କିଏ ପକେଇବ? କାଜୁ ସବୁ ପକେଇକି ଭୋଜି କରୁଛନ୍ତି, ପେସ୍ତା ବାଦାମ କିଏ ପକଉନାହାନ୍ତି ଆଉ।
ମୁଁ ଫୋନ୍ ଆଣିଲି, ବାବାଙ୍କୁ କହିଲି ଯାକି କାଜୁ ଆଣିବି।
ଏଇଠି ବା ମୁଁ ଫୋନ୍ ଆଣିଛି, ଫୋନ୍ କରିବି ବାବାଙ୍କୁ କାଜୁ ଆଣିବାକୁ।
ନାଇଁ, କହିଛି ମୁଁ ଦୋକାନ ଫୋନ୍।
ବାଦାମଟା 1 କେଜି ପକେଇବେ। ବାଦାମକୁ ଛାଡ଼ି ଦେଇକି ଆଉ ଯେଉଁ ପେସ୍ତା, କାଜୁ, ଆଉ କ'ଣ, ପେସ୍ତା ବାଦାମ, କାଜୁ ବାଦାମ, ପେସ୍ତା, କାଜୁ, ପେସ୍ତା ବାଦାମ, କାଜୁ ବାଦାମ, ଏ ସରି, ପେସ୍ତା କାଜୁ ମାନେ ପକେଇବେ ଗୋଟେ ମାନେ କେଜିଟେ ପେସ୍ତା କାଜୁ, ଇଏ 500, ସିଏ 500। ଆଉ ନାଲି ବାଦାମ ଯେଉଁଟା ଚିନା ବାଦାମ, ସେଇଟା
ପେସ୍ତା ବାଦାମ ଦିନକୁ ଦିଟା ଦିଟା ଖାଇବନି ସକାଳୁ।
ସକାଳୁ ଚୋପା ଛଡ଼େଇକି ବତୁରେଇକି ଖାଇବ।
ଚୋପା ଛଡ଼େଇବ ତୁ?
ବତୁରେଇ ଦେଲେ ରାତିରେ ସେ ସକାଳକୁ ଫୁଲି ଯାଇଥିବ ବାଦାମଟା।
ହଁ।
ହଁ, ତାକୁ ଚୋପା ଛଡ଼େଇକି ଖାଇବ। ଚୋପା ଲଗେଇକି ଖାଇବା କିଛି କଥା ନାହିଁ, ଚୋପା ଲଗେଇଲେ ପେଟ ଗରମ ହେଇଯାଏ, ସେଇଥିଲାଗି ବତୁରେଇକି ଖାଆନ୍ତି।
ଏତେ ଚାଳୁନି, ବେଶୀ ଜୋରେ ହେଇଯାଉଛି, ଯେତିକି ଚାଳୁଛି ଚାଳୁ।
ତ ଆଉ 1 କେଜି ବାଦାମ, ନର୍ମାଲ ଚିନା ବାଦାମ। ଆଉ ସେଇ ରେସିପିରେ ଆପଣ ଛତୁଆ କରିବେ ଦେଖିବେ, ଆଉ ମାନେ ବାହାରୁ ଛତୁଆ କିଣିବାକୁ ପଡ଼ିବନି କି ଛୋଟ ଛୁଆଙ୍କୁ ସେରେଲାକ୍ ଦେବାକୁ ପଡ଼ିବନି।
ହେଲା ଧର।
ଏଇଠି ଆମର ଭଜା ଚାଲିଛି ବୁଟ, ହଁ, ଗୋଜି ବୁଟ। ସୁଝାନି କି କରୁଛି।
କରିଥିଲା ମୋତେ, ମୁଁ ତାକୁ କରିନି।
ଏତେବେଳୁ ଭଜା ହେଲାଣି ଯେ ଆସିକି ସନ୍ଧ୍ୟା ହେଲାଣି। ପର କରା ନାହିଁ, ଟାଇମ୍ ବି 6ଟା ବାଜିଲାଣି। ଯିବା ପୁଣି ଚୁରେଇବାକୁ ତାକୁ। ହେଇ ପୁରା ବଡ଼ ଡେକ୍ଚିଟା ପୁରା ଫୁଲ୍ ପୁରା ହବ, ଆହୁରି ଏଇଟା ଫୁଲ୍ ହବ ନାଇଁ, ଆହୁରି ଏତିକ, ଆହୁରି କେତେ ଗୁଡ଼େ ଚୁଡ଼ା ଅଛି ବଞ୍ଚିଛି। ଚୁଡ଼ା ମାମା କେତେ ପଡ଼ିଲା କିଲୋ? 2 କିଲୋ ଚୁଡ଼ା, 2 କିଲୋ ଚୁଡ଼ା, 2 କିଲୋ ବୁଟ, 1.5 କିଲୋ, ଆଉ କାଜୁ, ଏଇ ଯେଉଁ ଚିନା ବାଦାମ, ଯେଉଁ ନାଲି ବାଦାମ ଆମର, ସେଇଟା ହେଲା କେଜିଟେ, ଆଉ ବାକି ପେସ୍ତା କାଜୁ ମିଶିକି କେଜିଟେ। ତ ଏତିକ ପଡ଼ିକି ହେଉଛି ଆମ ଛତୁଆ, ପୁରା ପ୍ରୋଟିନରେ ଭରପୁର। ଚୁରା ହେଲା ବେଳେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି, ଠିକ୍ ଅଛି? ତ ଆକ୍ଚୁଆଲି କଥା କ'ଣ କି, ମୁଁ ନା ପଳେଇବି, ମାନେ ଆଉ ମାତ୍ର ଦିନଟେ ରହିଲା, କାଲି ଗୋଟେ ଦିନ। ତ ମୁଁ ତା ପରଦିନ ଆକ୍ଚୁଆଲି ପଳେଇବି ଭୁବନେଶ୍ୱର।
ଏ ସରି, ଭୁବନେଶ୍ୱର କହୁଛି, ମୁଁ ଯେଉଁଠି ରହୁଛି ମୋ ଜାଗାକୁ।
ନାଇଁ କଣ ପାଖରେ ଠିଆ ହଉଛୁ?
ତ ସେଇଥିପାଇଁ ମୁଁ ଆସିଲି। ମୋତେ ଆକ୍ଚୁଆଲି ଛତୁଆ ଫତୁଆ ଏତେ ଧମଧମ କରେନି, ଯେତେବେଳେ ଆସେ ଏଇଠୁ ନେଇକି ପଳାଏ।
ରେଟ୍ଟା କଣ ହେଇଛି ଦେଖିଦଉନୁ। ରେଟ୍ଟା।
ଆଉ ସେଇଟା ମୋର ମାନେ ବର୍ଷେ ଯାଏଁ କାମ ଚଳିଯାଏ ସେଥିରେ।
ଯେ ଦୋକାନକୁ ନ ଯାଇକି ଏଇଆ କରୁଛୁ?
ମାନେ ବର୍ଷେ ଯାଏଁ ଲାଷ୍ଟିଂ କରିଯାଏ। ଏତେ ସାରା ନେଇକି ଯାଏ ମାମା, ଏତେ ସାରା ବନାଏ ଯେ।
ଦୋକାନରୁ ଆସିକି କହିଛୁ?
ତ ଛୋଟ ଛୁଆମାନେ ମାନେ ଭାତ ବି ନ ଖାଇଲେ ବି ଟେନସନ୍ ନାହିଁ, ଯଦି ଏଥିରୁ 2 ଚାମଚ ଖାଇ ଦେଇଛନ୍ତି।
ହଁ।
ତ ଆପଣମାନେ ନା ଏଇ ତରିକାରେ ଛତୁଆ ବନାନ୍ତୁ ଆଉ ମୋତେ କହିବେ, ଦେଖିବେ କେମିତି ତାର ଟେଷ୍ଟ ଆସୁଛି, କେମିତି ଆସୁଛି।
କୋଉଠିକି?
ଆଉ ତାପରେ ନା ଆପଣ ଯଦି ସେଥିରେ ଗୁଜୁରାତି ଏତିକି, ଗୁଜୁରାତି 500, 500, 500 ନାହିଁ ତ ଗୁଜୁରାତି ଯଦି ପାଖାପାଖି ସବୁ ଗୋଟେ ଗୋଟେ କେଜି ହେଉଛି ନା, ଗୁଜୁରାତି ଆପଣ 250 ଗ୍ରାମ ଯଦି ପକାଇଦେବେ, ତାହେଲେ ତାର ସ୍ମେଲଟା ବହୁତ ହି ବଢ଼ିଆ ଆସିବ, ପୁରା ମାର୍କେଟ ଛତୁଆ ଭଳିଆ।
ଏଠି କାଜୁ ଆଇଲା।
ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଭଜା ଚାଲିଛି ବୁଟ। ବୁଟକୁ ସେଇ ପର୍ଯ୍ୟନ୍ତ ଭଜା ହେବ ଯେପର୍ଯ୍ୟନ୍ତ ବୁଟ ଆମର ଭଲ ଭାବରେ ଭାଜି ହେଇନି। ଆଉ ଏଇ ଗହମଟା ନା, ଗହମଟାକୁ ପୁରା ଏପର୍ଯ୍ୟନ୍ତ ଭଜା ହେବ ଯେମିତି ଗହମଟା ମାନେ ଆପଣ ଯଦି ପାଟିରେ ପକେଇବେ ଗହମକୁ, ତାହେଲେ ଆପଣଙ୍କୁ ଟେଷ୍ଟି ଲାଗିବ ଗହମଟା, ମାନେ କିଛି ଇଏ ଲାଗିବନି, ପିତା ଫିତା କିଛି ଲାଗିବନି। ଆଉ ଏଇଠି ବୁଟ ଏମିତି ଏମିତି ଭଜା ହେଇଛି ବୁଟ ଏଇଭଳିଆ। ଗହମଟା ହେଇଛି, ଭଲ ଭାଜି ହେଇଛି ଗହମ।
ତେଲ ଘଷିଲୁନି ଆଜି?
ନା, ଏଇ ଦେଖ। ଏଇଠି ଏବେ ଆମର ଭଜା ହେଲା ବାଦାମ।
ଯାଇକି ପଳେଇ ଆସିଲୁ ଶାଶୁଘରୁ।
ବାଦାମ ବି ଆମର ଏଠି ଅଧା ଭଜା ସରିଲା, ଆହୁରି ବାଦାମ ବି ଭଜା ହବ। ଆଉ ତାପରେ
ନାଇଁ ନାଇଁ। ବାର ହବନି।
ଏଇଠି ଦେଖନ୍ତୁ, ଆହୁରି ବାଦାମ ପଡ଼ିଲା, ପୁରା 1 କେଜି ପୁରା ବାଦାମ ପଡ଼ିବ।
ସିଏ ଆଉ ଆସିବ।
ନାଇଁ ନାଇଁ,
କାଜୁ।
କାଜୁଟା ବାବା ଆଣିନାହାନ୍ତି, ଆଣିକି ଆସିବେ।
ସେଇପରା କାଜୁ।
ବାଦାମଟା ବି ଏଇଟା, ଏଇ ଇଏ ବାଦାମଟା ତ ବେଶୀ ନାଲି ନାହିଁ। ଆଉ ମାମା ବି ଯାଇଛି ଆକ୍ଚୁଆଲି ଖାଇବା ଦେବାକୁ ବାବାଙ୍କୁ, ଆଉ ସେଇଥିପାଇଁ ମା ବସିକି ଭାଜୁଛି। ଆଉ ଚାଲିଛି ପ୍ରିପାରେସନ୍। ସେ କହିଲା, ଏତେ ଦାମିକିଆ ଜିନିଷ କି ଖାଉଛି? ମୁଁ କହିଲି, ବାଦାମ ପକୋଡ଼ି ତ କରା ହେଇଯାଉଛି, 200 ଗ୍ରାମ ବାଦାମ କଣ ପାଇଁ ଚୁଛାଟରେ 70 ଟଙ୍କା ଦେଇକି କିଣିକି ଆଣିବ? ଏମିତି କେଜି ବାଦାମରେ କଣ ପାଇଁ ନ କରିବ? କେଜି ଅଢ଼େଇ, ଏଇ ଯୋଉ 500 ବାଦାମକୁ ନଉଛି 140 ଟଙ୍କା। ଏଇ ବାଦାମ 500କୁ, ଏ 500କୁ 70, କେଜି 140। 70 ନଉଥାଏ, 75 କରିଦେଇଛି, 5 ଟଙ୍କା ବଢ଼େଇ ଦେଇଛି।
ହେଲାଣି ଚୁଡ଼ା କାଇଁ?
କହୁଥିଲି ତ ଆଣିବ ବୋଲି, ସାଇଡ଼ରେ ଥୁଆ ହେଇଛି।
କାଠ ପକଉନୁ।
କହିଲେ ମୁଁ ରାତିକି ନେଇକି ଆସିବି କାଜୁ।
ଏ ଛୋଟିଆ ଯୋଉଟା କାଠ ପକେଇବ ନାଲି ପଡ଼ିନି।
ତ ଛତୁଆ ବନେଇବା ପାଇଁ ଟୋଟାଲ ଆପଣଙ୍କର ଖର୍ଚ୍ଚ ହବ ମାତ୍ର 500 ଟଙ୍କା। 500 ଟଙ୍କା ବା।
500 ଟଙ୍କା ଯେ ଏତିକି କମରେ ନା ବହୁତ ଯିଏ କରିବ।
ହଁ, ଯିଏ ବହୁତ କରିବ ଆହୁରି କରିବ। କିନ୍ତୁ ଏଇଟା ଯେତିକି ବନୁଛି, ପାଖାପାଖି 3 ମାସ ଖଣ୍ଡେ ପଳେଇବ, ସେତିକି ପଳେଇବ ଯଦି ବାପ ପିଲା 2 ଜଣ ଯାକ ଖାଆନ୍ତି। ଯଦି ମୁଁ ଖାଉନି।
ମା ଚାଖିବ।
ମୁଁ ଖାଉନି, ସୁନଲି ଖାଉଛନ୍ତି, ନହେଲେ ମୁଁ ଝିଅ ଖାଉଛି, 2 ଜଣ ଯାକ।
ଏଇ ହେଲା କି ଦେଖ ମା।
ନାଇଁ, କରୁନୁ।
ଏଇ ଭଳିଆ ହେଇଗଲା।
ମୁଁ ଖାଉନି।
ନାଇଁ ନାଇଁ, ନାଲି ପଡୁଛି, ନାଲି ପଡୁନି, ଆଉ କରୁନୁ, ହଲୁନୁ କଣ ଅଛି?
ଅଳ୍ପ ଅଳ୍ପ ପକେଇଲେ ବେଗି ବେଗି ଭାଜି ହବ।
ହେତିକି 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 ହେତିକି।
ଆଉ ଆମ କଡ଼େଇରେ ପଇଲା ଚୁଡ଼ା।
ପୁରା ନାଲି ହବ ହେଲା, ଢାଳି ଦବ।
ଏ ବେଶୀ ଚୁଡ଼ା ପକେଇଦେଲନି।
ଖାଇବ? ନାଇଁ ନାଇଁ, ସଡ଼ିବନି ଫେରିକି।
ଭାଜି ହବ।
ସଡ଼ିବ ଏଇଟା।
ଧର ଚୁଡ଼ାକୁ ନା ପୁରା ବଢ଼ିଆ ସେ ଭାଜିବେ, ଯେମିତି ଚୁଡ଼ା ଭଜାରେ ଚୁଡ଼ା ଭଜାଯାଏ, ସେମିତି ପୁରା ଚୁଡ଼ାକୁ ଭାଜିବେ, ମାନେ ଯେମିତି ପୁରା କଡ଼କଡ଼ିଆ ଲାଗିବା ପର୍ଯ୍ୟନ୍ତ। ସବୁ ଜିନିଷ ଆକ୍ଚୁଆଲି ପୁରା କଡ଼କଡ଼ିଆ ହେଲା ପର୍ଯ୍ୟନ୍ତ ଭଜା ହବ। ଏ ଦେଖନ୍ତୁ, ଆମର ଆହୁରି ଆହୁରି କେତେ ଭଜା ବୁଟ ଥୁଆ ହେଇଛି। ବୁଟ ତ ଯେତିକି ମାତ୍ରାରେ ବୁଟ ପକେଇବେ, ସେତିକି ଟେଷ୍ଟି ଲାଗିବ ଛତୁଆଟା। ମାନେ ଆମର ଏଇ ଛତୁଆରେ ଚାଉଳ ପଡ଼ୁନି, କେବଳ ଚୁଡ଼ା, ବୁଟ ଆଉ ବାଦାମ ଫାଦାମ ପଡ଼ିକି ହେଉଛି ଛତୁଆଟା। ତ ବୁଟ ପାଛୁଡ଼ା ଚାଲିଛି। ଯେଉଁ ବୁଟ ଗୁଡ଼ା ମାନେ କିଣା ବୁଟ, କିଣା ଭଜା ହେଇଥିଲା, ସେଇ ବୁଟ ଗୁଡ଼ାକୁ ଏଠି ପାଛୁଡ଼ା ହେଉଛି, ତାକି ଚୋପାଡ଼ୁ ଅଲଗା ହେଇଯିବ ବୋଲି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଲମ୍ବା କଲେ ତ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.